ମହିଳାଙ୍କୁ ଖରାପ ବ୍ୟବହାର ମଧ୍ୟ କରିଛନ୍ତି, ଏମିତିକି ମାଡ଼ ମାରିବା ପାଇଁ ହାତ ଉଠାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର। ଘଟଣାରେ ମହିଳା ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କ କହୁଣୀ ଆଣ୍ଠୁରେ ଆଘାତ ଲାଗିଛି। ଆପଣ ଏହି ଦୃଶ୍ୟ ଦେଖୁଥିବା ଦୃଶ୍ୟ ହେଉଛି ସେହି ସମୟର, କିଭଳି ଭାବରେ ସିଡିପିଓ ମହିଳା କିରାଣୀକୁ ଖରାପ ବ୍ୟବହାର କରୁଛନ୍ତି ଆଉ ରାଗି ଯାଇ ମହିଳା କିରାଣୀ ବସିଥିବା ଚେୟାରକୁ ଠେଲି ଦେଉଛନ୍ତି। ମାଡ଼ ମାରିଥିବା ସିଡିପିଓଙ୍କ ନାଁ ହେଉଛି ଗୀତାରାଣୀ ମହାରଣା। ସେହିପରି ମାଡ଼ ଖାଇଥିବା କିରାଣୀଙ୍କ ନାଁ ହେଉଛି ସନ୍ତୋଷିନୀ ମିଶ୍ର। ଘଟଣା ପରେ ମହିଳା କିରାଣୀ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହେବା ପରେ ଘରକୁ ଫେରିଛନ୍ତି। ମହିଳା କିରାଣୀଙ୍କ ଅଭିଯୋଗ ହେଉଛି, ସିଡିପିଓ ଗତ ମେ ମାସର ଦରମା ଟଙ୍କା ବନ୍ଦ କରିଦେଇଥିଲେ। ବାରମ୍ବାର କହିବା ପରେ ସିଡିପିଓ ଦରମା ଟଙ୍କା ପ୍ରଦାନ କରିଥିଲେ। ଏହାପରେ ଜୁନ୍ ମାସରେ ମଧ୍ୟ ମହିଳା କିରାଣୀଙ୍କ ଦରମା ଟଙ୍କା ବନ୍ଦ କରିଦେଇଥିଲେ। ଏନେଇ କହିବା ପରେ ସିଡିପିଓ ରାଗରେ ତାଙ୍କୁ ଚେୟାରରୁ ଠେଲି ଦେଇଥିଲେ। ସେପଟେ ଏନେଇ ସିଡିପିଓ ପ୍ରତିକ୍ରିୟା ରଖିଛନ୍ତି, ବାରମ୍ବାର କହିବା ପରେ ମଧ୍ୟ ସେ ଶୁଣୁନଥିଲେ। ଜୁନିୟର କିରାଣୀଙ୍କୁ ପାଟି କରୁଥିଲେ, ତାଙ୍କୁ ଅଫିସରୁ ବାହାରି ଯିବାକୁ ମଧ୍ୟ ସିଡିପିଓ କହିଛନ୍ତି।
ଆଉ ଦରମା ପତ୍ରକୁ ନେଇକି ଅସୁବିଧା ହେଇଛି। ମେ ମାସର ଦରମା ସେ ଜୁନିୟର କ୍ଲର୍କ ଆଉ ଅଫିସର ବନ୍ଦ କରିଥିଲେ, ଦୁଇ ଜଣ ଯାକ କିଏ ନଥିଲେ। ସେଇଠୁ ଟ୍ରେଜେରୀ ବାଲାଙ୍କୁ କୁହା ପୋଛା କରିକିରି ଦରମା କରିଲୁ। ତାପରେ ଜୁନ୍ ମାସର ଦରମା ବି ଷ୍ଟ୍ରାଇକ୍ରେ ଥିଲୁ। ତାପରେ କୁହା ପୋଛା ଏମାନେ ତ ବନ୍ଦ କରିଛନ୍ତି, ଆଉ କୁହା ପୋଛା କରିକିରି ଯାହା କରିବୁ। ଇଏ ଗଣ୍ଡଗୋଳ କରୁଛନ୍ତି, ମରାମରି କରିଲେ।
ମରାଧରା କରିଛନ୍ତି?
ହଁ, ମାରିଛନ୍ତି।
କିଏ ମାରିଲା?
ସିଡିପିଓ।
କ'ଣ କହିଲେ ଆଉ ମାରିଲେ?
ଠେଲିଦେଲେ, ବେଗ୍ ପତ୍ର ଫୋପାଡ଼ି ଦେଲେ, ମୋତେ ଏମିତି ଠେଲିଦେଲେ, ପୁରା ଠେଲିଦେଲେ, ପଡ଼ିକିରି ଖଣ୍ଡିଆ ହେଇଗଲି।
କ'ଣ ପାଇଁ ମାରିଲେ ଆପଣଙ୍କୁ? କ'ଣ ପାଇଁ ସେ ଗାଳି ମାରିଲେ ତୁମକୁ?
ଦରମା ପତ୍ର ନ ହେବା ପାଇଁ।
ଦରମା କାହିଁକି ହେଇନି ବୋଲି କାଲିଠୁ ପାଟିତୁଣ୍ଡ କରୁଛନ୍ତି। କ୍ଲରିକାଲ ଷ୍ଟାଫ୍ ସେମାନେ ଷ୍ଟ୍ରାଇକ୍ କରିଥିଲେ, 17 ତାରିଖ ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିଥିଲେ। ତାପରେ 19ରେ ଆସିକି ଜଏନ୍ କଲେ। ଜଏନ୍ କଲା ପରେ ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍ ଆସିଲେ ସେଇ ଅନୁସାରେ ଦରମା ହେବ ବୋଲିକି ଦରମାଟା କରାଯାଇନଥିଲା। କାଲିଠୁ ସେ ମୋର ଦରମା କାହିଁକି ହେଇନି ବୋଲି ପାଟି କରିକି ଆମର ଷ୍ଟାଫ୍ ସହିତ, ଜୁନିୟର କ୍ଲର୍କ ଯିଏ ଅଛନ୍ତି ତାଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ଧୋକା ତ ସେମିତି କିଛି ନାହିଁ। ମୁଁ ତାକୁ କହିଲି ତାର ଅଫିସରୁ ବାହାରି ଯାଅ, ଏଠି ବସନି, ବସିଲେ ପାଟି କଲେ ଆମେ କାମ ହେଇପାରୁନି ବୋଲିକି ଚେୟାରରୁ ଉଠିବାକୁ ତାକୁ କହିଲି। ସେ ଚେୟାରରୁ ନ ଉଠିବାରୁ ସେଇଟାକୁ ଦେଖିକି କହୁଥିବେ। ଚେୟାରରୁ ଉଠିବାକୁ କହିଲି, ଚେୟାରଟା ଟାଣିଲି, ଏଇ ଗୋଟାକ ଜିନିଷ କରିଛି।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ମହେଶ୍ୱର ବେହେରା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଇଏ ତ ଅତ୍ୟନ୍ତ ଦେଖିବା କି ଅଭାବନୀୟ ଏବଂ ନିନ୍ଦନୀୟ ଘଟଣା, ଯେତେବେଳେ ଜଣେ କିରାନୀ ଟଙ୍କା ମାଗିବାକୁ ଯାଉଛନ୍ତି, ସେ କ୍ଷେତ୍ରରେ ସିଡିପିଓ କିଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଚେୟାର ପୁଣି ଠେଲି ମଧ୍ୟ ଦେଉଛନ୍ତି। ଏଭଳି ଘଟଣାରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଗଲାଣି କି ଏବଂ ଏହାକୁ ନେଇକି କ'ଣ ସାଧାରଣରେ ଆଲୋଚନା କରାଯାଉଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେ ଜଣେ ସରକାରୀ କର୍ମଚାରୀ ଉପରସ୍ଥ କର୍ମଚାରୀ ଅଧୀନସ୍ଥ କର୍ମଚାରୀକୁ ଏ ପ୍ରକାର ଦୁର୍ବ୍ୟବହାର ନେଇକିନା ସାଧାରଣ ଘର ନିନ୍ଦା କରାଯାଉଛି। ଯେତେବେଳେ ବରିଷ୍ଠ କିରାଣୀ ଜଣଙ୍କର ଦରମା ବନ୍ଦ ହୋଇଥିଲା ବିଗତ ମେ ମାସରେ ଏବଂ ତାପରେ ଜୁନରେ ଯେତେବେଳେ ଅମଲା ସଂଘ ସମ୍ପୂର୍ଣ୍ଣ ଭାବେ 17 ଦିନ ପାଇଁ ଛୁଟିରେ ଯାଇଥିଲା, ଏହି ସମୟରେ ସରକାରଙ୍କର ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଏଇ ଇଏଲ୍ 17 ଦିନର ଇଏଲ୍ ସେମାନେ ନେଇପାରିବେ ଏବଂ ସେଇଟା ବାଧ୍ୟତାମୂଳକ କରାଯାଇଛି। ଯେତେବେଳେ ଏଇ ନେଇକିନା ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଇଛନ୍ତି, ଏହା ସମୟରେ ସନ୍ତୋଷିନୀ ମିଶ୍ର ତାଙ୍କର ଦରମା ଦାବି କରିଛନ୍ତି। ଏହାକୁ ନେଇକିରି ପ୍ରତିକ୍ରିୟା ହୋଇପାରିଛନ୍ତି। ଯେତେବେଳେ ସିଡିପିଓ ଗୀତାଞ୍ଜଳି ମହାରଣା ସେ ସାଙ୍ଗେ ସାଙ୍ଗେ ତାଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରି ସେ ଅପମାନ କରିଛନ୍ତି। ଠିକ୍ ଏହି ସମୟରେ ସେହି ସ୍ଥାନରେ ଗୋଟିଏ ସେକ୍ଟର ମିଟିଂ ଚାଲିଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କର। ସେଠାରେ ସେ ପାଟିତୁଣ୍ଡ କରୁଥିବାର ଦେଖି ସିଡିପିଓ ତାଙ୍କୁ ପ୍ରଥମେ ମନା କରିଥିଲେ। ଯେତେବେଳେ ସେ ଅଧିକରୁ ଅଧିକା ପାଟି କଲେ, ସିଡିପିଓ ଉତ୍କ୍ଷିପ୍ତ ହୋଇ ନିଜର ହିତାହିତ ଜ୍ଞାନ ଭୁଲି ତାଙ୍କୁ ଚେୟାରରୁ ଠେଲି ଦେବା ସହ ଅପମାନଜନକ ଶବ୍ଦ କହିଛନ୍ତି ଏବଂ ସର୍ବସମ୍ମୁଖରେ ଅପମାନ ମଧ୍ୟ କରିଛନ୍ତି। ଜଣେ କର୍ମଚାରୀ କାମ କରିବା ପରେ ତାଙ୍କର ଦରମା ଦାବି କରିବା ଯୁକ୍ତିଯୁକ୍ତ ସଙ୍ଗତ। ଯଦି କୌଣସି ସମସ୍ୟା ଥିଲା, ତାହେଲେ ଆପୋଷ ଆଲୋଚନା ମାଧ୍ୟମରେ ସେ ଜିନିଷକୁ ଦୁଇ ଜଣ ଭିତରେ ବୁଝାମଣା ହେଇପାରିଥାନ୍ତା। କିନ୍ତୁ ସିଡିପିଓ ଅତ୍ୟନ୍ତ ଉତ୍କ୍ଷିପ୍ତ ହେବା ଏବଂ କ୍ରୋଧ ପ୍ରଦର୍ଶନ କରିବା, ଏହି ସମୟରେ ଭିଡ଼ିଓ ଉତ୍ତୋଳନ ହେଇଛି ଏବଂ ସେ ଭିଡ଼ିଓରେ ଯେତେବେଳେ ବାହାରକୁ ବାହାରିଛି, ଭାଇରାଲ ହେଇଛି, ନିଶ୍ଚିତ ଭାବରେ ଲୋକ ଯେଉଁ ଜିଲ୍ଲାବାସୀ ଅଛନ୍ତି ସେମାନେ ଏହାକୁ ନେଇକିନା ଚିନ୍ତା ପ୍ରକଟ କରିଛନ୍ତି। ସରକାରୀ କର୍ମଚାରୀ ଯଦି ନିଜ ନିଜ ଭିତରେ ଏପରି ବ୍ୟବହାର କରିବେ, ତାହେଲେ ସାଧାରଣ ଲୋକଙ୍କ କଥା ବୁଝିବ କି? ଏ ପ୍ରକାର ମଧ୍ୟ ଆଲୋଚନା ଦେଖିବାକୁ ମିଳୁଛି। ଆଉ ଯାହା ଗତକାଲି ସନ୍ତୋଷିନୀ ମିଶ୍ରଙ୍କର ଯେତେବେଳେ ମାଡ଼ ହୋଇଥିଲା, ତାଙ୍କର ମୁଣ୍ଡରେ ଅଳ୍ପ କ୍ଷତ ସୃଷ୍ଟି ହେଇଛି ଏବଂ ସେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ତାଙ୍କ ସହିତ, ଏ ସମ୍ପର୍କରେ ସେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବେ ଏବଂ ସେ ଫେରାଦ ହେଲା ପରେ ଯାଇକିନା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରିଥିଲୁ ସିଡିପିଓଙ୍କ ସହିତ, ସିଡିପିଓ ସେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଚେୟାରକୁ ଠେଲି ନାହାନ୍ତି, ସେ ଚେୟାରକୁ ଟାଣି ତାଙ୍କୁ ଅଫିସରୁ ବାହାରେ ଯିବାକୁ ଚେୟାରକୁ ଟାଣି ଦେବା ବେଳେ ସେ ପଡ଼ିଯାଇଥିବା ନିଜର।
ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସଫାଇ ମଧ୍ୟ ଦେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏ ଘଟଣାକୁ ନେଇକିନା ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ପାଲିଛି, ଆଲୋଚନାର ବିଷୟ ପାଲଟିଛି ଯେ ସରକାରୀ କର୍ମଚାରୀଙ୍କର ଏପରି ବ୍ୟବହାରକୁ ସମସ୍ତେ ନାପସନ୍ଦ କରିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏଭଳି ଦେଖିବା କି ଯେଉଁଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାକୁ ନେଇ ନାପସନ୍ଦ ମଧ୍ୟ କରିଛନ୍ତି। ତେବେ କିରାନୀ ଜଣକ ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି? କାହିଁକିନା ଯେଉଁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସବୁ ମହଲରେ ମଧ୍ୟ ଆକୁ ନିନ୍ଦା ମଧ୍ୟ କରାଯାଉଛି। କିରାନୀ ଗୋଟେ ପଟେ ଦେଖିବା କି ପ୍ରତିକ୍ରିୟା ରଖିଛନ୍ତି, ଅନ୍ୟପଟେ ସିଡିପିଓ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଏ ସମ୍ପର୍କରେ ଗତକାଲି ଯେତେବେଳେ ଆମେ କିରାନୀ ମହାଶୟଙ୍କୁ ପଚାରିଥିଲୁ, ସେ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ସେ ଯେହେତୁ ଗୋଟେ ଅଚାନକ ଗୋଟେ ଘଟଣା ଘଟିଯାଇଛି, ଅଫିସରେ ତାଙ୍କୁ ଅପମାନ ହେଇଛି, ସେଥିପାଇଁ ସେ ଜିଲ୍ଲାପାଳଙ୍କ ନିକଟକୁ ଫେରାଦ ହେବା ପାଇଁ ଯିବା ପାଇଁ କଥା ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଥାନା କିମ୍ବା ଉପରିସ୍ଥ ଅଧିକାରୀଙ୍କ ସହ ସେ ଆଲୋଚନା କରିନାହାନ୍ତି କିମ୍ବା କୌଣସି ଲିଖିତ ଅଭିଯୋଗ ନ ଦେଇଥିବା ଯାହା ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି। ଏବଂ ଯଦି ଆଜି ଦିନ ତମାମ ଖବର ଉପରେ ନଜର ରଖାଯାଏ, ତାହେଲେ ଜଣାପଡ଼ିବ ପ୍ରକୃତରେ ସେ ଫେରାଦ ହେବେ କିମ୍ବା ଆପୋଷ ଆଲୋଚନା ମଧ୍ୟରେ ସମସ୍ୟାର ସମାଧାନ କରିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ, କିନ୍ତୁ ଏଭଳି ଘଟଣାକୁ ସବୁ ମହଲରେ ଆମେ କହିପାରିବା ମହେଶ୍ୱର, ସିଡିପିଓଙ୍କ ଯେଉଁ ଦବଙ୍ଗଗିରି ଦେଖିବାକୁ ମିଳିଛି, ସବୁ ମହଲରେ ତାକୁ ନିନ୍ଦା ମଧ୍ୟ କରାଯାଉଛି। ସମସ୍ତେ ଗୋଟେ ଦୁର୍ଭାଗ୍ୟଜନକ ଇଏ ଖବର। ମହେଶ୍ୱର, ଖବର ଉପରେ ନଜର ରଖନ୍ତୁ।